ଢେ଼ଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ଅଙ୍ଗନୱାର୍ଡି କର୍ମୀ ନିଯୁକ୍ତିରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଛି। ବିରିବୋଲେଇ ପଞ୍ଚାୟତ ଅନ୍ତର୍ଗତ ଜାଙ୍ଗୁ ଗାଁ ଏବଂ କରଗୋଳା ପଂଚାୟତ ଅନ୍ତର୍ଗତ ଶଶାପାଣି ଗାଁରୁ ଆସିଛି ଅଭିଯୋଗ। ଜାଙ୍ଗୁ ଗାଁର ଦଳିତ ବସ୍ତିରେ ଆଦିବାସୀ ହରିଜନ ବର୍ଗର ଅଙ୍ଗନୱାର୍ଡି କର୍ମୀ ଚୟନ କରାନଯାଇ ଅନ୍ୟ ବର୍ଗରୁ ଚୟନ କରିବାକୁ ନେଇ ଅଭିଯୋଗ ହୋଇଛି। ସେହିପରି ଶଶାପଶି ଗାଁରେ ଗୋଟିଏ ଝିଅ 4 ମାସ ତଳେ ଅନ୍ୟତ୍ର ବିବାହ କରିଥିବା ସ୍ଥଳେ ତାଙ୍କୁ କିପରି ଚୟନ ଅନ୍ତର୍ଭୁକ୍ତ କରାଯାଇଛି, ତାକୁ ନେଇ ଅଭିଯୋଗ ହୋଇଥିଲା। ଏନେଇ ଉଭୟ ଗାଁରୁ ଆବେଦନକାରୀଙ୍କ ସମେତ କିଛି ସ୍ଥାନୀୟ ଲୋକେ କଙ୍କଡ଼ାହାଡ଼ ସିଡିପିଓ ଯଶୋବନ୍ତୀ ସାହୁଙ୍କ ନିକଟରେ ଦୃଷ୍ଟି ଆକର୍ଷଣ କରିବା ସହ ଅନିୟମିତତା ହୋଇଥିବା ନେଇ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଏନେଇ ଅଙ୍ଗନୱାର୍ଡି କର୍ମୀ ଚୟନରେ କୌଣସି ଅନିୟମିତତା ହୋଇନଥିବା ସ୍ପଷ୍ଟ କରିଛନ୍ତି ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ।
ସେମିତି ଗୋଟେ କମ୍ପ୍ଲେନ୍ ଆସିଥିଲା, ମୁଁ ତାକୁ ପର୍ସନାଲି ବି ଚେକ୍ କଲି। ସେଥିରେ ହେଇଛି ଯେଉଁଟା ପ୍ରଥମଟା କହିଲେ ଯେ ଜଣଙ୍କର ବିବାହଘରଟା ହେଇଛି, ମାନେ ମ୍ୟାରେଜଟା କୌଣସି ପ୍ରକାର ବାଧକ ନୁହେଁ ଗାଇଡ଼ଲାଇନ୍ ଅନୁସାରେ। ସେଥିରେ ସେ ଏରିଆରେ ବା ସେଇ ଯେଉଁ ସର୍ଭିସ୍ ଏରିଆ ଅଛି, ସେଠି ସେ ବସବାସ କରୁଥିବା ଦରକାର, ଏଇଟା ହେଲା ଗାଇଡ଼ଲାଇନ୍। ତ ସେ ଝିଅ ଯିଏ ଅଛି, ସିଏ ସେ ଏରିଆରେ ତାଙ୍କର ସେ ବସବାସ କରୁଛନ୍ତି ଯାହା ଏବେ ଦେଖାହେଉଛି। ଯଦି ସେ ଭବିଷ୍ୟତରେ ସେମିତି ଇସ୍ୟୁ ହେଲା କି ସେ ପଳେଇଲେ କି କ'ଣ ହେଲା, ତାଙ୍କୁ ହୁଏତ ସେତେବେଳକୁ କ'ଣ କରାଯାଇପାରିବ। ବର୍ତ୍ତମାନ ସେ ଏରିଆରେ ବସବାସ କରୁଛନ୍ତି, ତେଣୁ ସେ ସେଥିରେ ଯୋଗ୍ୟ ଅଛନ୍ତି। ସେକେଣ୍ଡ ଯେଉଁଟା ଆପଣ କହୁଛନ୍ତି, ଜାଙ୍ଗୁ ଯେଉଁ କହୁଛନ୍ତି ବିରିବୋଲେଇର, ସେଥିରେ ଦେଖନ୍ତୁ, ସେ ପୋଷ୍ଟଟା ସେମାନଙ୍କର କମ୍ପ୍ଲେନ୍ ହେଲା ଯେ ଏଇଟା ହରିଜନ ସାହିରେ ହେଉଛି, ତେଣୁ ହରିଜନମାନଙ୍କୁ ଦିଆଯାଉ। ସେଇଟା ଯେହେତୁ ଆମର ସଂରକ୍ଷିତ ନୁହେଁ, ସେଇଟା ଓପେନ୍ କ୍ୟାଟେଗୋରୀ ଅଛି, କେହି ବି ସେଥିରେ ରହିପାରିବେ ଏଜ୍ ପର୍ ଗାଇଡ଼ଲାଇନ୍ ଯାହା ବି ଅଛି। ତ ସେଥିପାଇଁ ସେଥିରେ ସେଇ ସର୍ଭିସ୍ ଏରିଆ ଭିତରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ଯଦି ସେ ଆଭେଲେବୁଲ୍ ଅଛନ୍ତି, ବାକି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ ସେମାନଙ୍କ ଭିତରୁ ସେ ସବର୍ଣ୍ଣ ହୁଅନ୍ତୁ, ଅସବର୍ଣ୍ଣ ହୁଅନ୍ତୁ, ସେ ତାଙ୍କର ଯେଉଁ ୱେଟେଜ୍ ବି ଦିଆହେଉଛି, ଯେଉଁମାନେ ଆମର ହରିଜନ ଆଦିବାସୀରୁ ଅଛନ୍ତି ତାଙ୍କୁ ୱେଟେଜ୍ରେ ପଏଣ୍ଟ ଦିଆହେଉଛି। ସେ ସବୁ କାଲକୁଲେସନ୍ ପରେ ଯିଏ ଅଧିକ ନମ୍ବର ରହିବ ଯାହାର, ସେ ନିଶ୍ଚିତ ଭାବରେ ସେଠି ନିଯୁକ୍ତି ପାଇବେ, ସବୁ କ୍ରାଇଟେରିଆକୁ ଦେଖାଇ।
ଆମର ଅଙ୍ଗନୱାଡ଼ି ହେବାରେ ଥିଲା, ଯାହା ଆମେ ବାହାରୁ ଶୁଣିଲୁ, ଆମେ ଜଣେ ବୋହୂକୁ କରିବା ପାଇଁ ଆମର ଠିକ୍ କରିଥିଲୁ। ଏଣୁକରି ତାଙ୍କୁ ନ କରେଇକିରି ଆମର ଆଉ ଜଣେ ଝିଅ ରହିବ ବୋଲି ସେମାନେ କହୁଛନ୍ତି। କେଉଁଠିରେ ଝିଅ ସିଏ? ସେଠୁ ଆମେ ଜାଣିପାରିଲୁ ଯେ ଆମର ଏଇ ଗାଁ ପାଖରେ ଆଉ ସାହି ପାଖରେ ଆଉ ଯେହେତୁ ସେ ତ ବାହାରକୁ ବାହାଘର ହେଇଯାଇଛନ୍ତି, ଏଠିକି 4 ମାସ ହେଇଗଲାଣି। ଏଣୁ ତାଙ୍କୁ ଯଦି ସିଲେକ୍ସନ୍ କରିବା ଉପରେ ସେ ବସିଛନ୍ତି ନା, ଯଦି ତାଙ୍କୁ ସେ ସିଲେକ୍ସନ୍ଟା କରିବେ ତାହେଲେ ଆମ ଏରିଆକୁ ଆମେ ତାକୁ ପ୍ରବେଶ କରାଇ ଦେବୁନି କି ଛୁଆ ଛାଡ଼ିବୁନି। ଯଦି ସେ ଜବରଦସ୍ତି କରନ୍ତି, ସେଠୁ ତାର ଗୋଡ଼ ଭଙ୍ଗାଯିବ, ରେକୁଳା ଯାଇକି ସେ ପଡ଼ିବ, ମୋର ଯାହା ହେବାର କଥା ହେବ।
ମୋ ନାଁ ତିଳୋତ୍ତମା ପାତ୍ର, ଘର ଶଶାପଶି ଢେଜଡ଼ି ସାହି ନମ୍ବର ୱାର୍ଡ଼ର। ମୋର ଅସୁବିଧା ଯେ ମୁଁ ଅଙ୍ଗନବାଡ଼ି ବାହାରିଥିଲା, ସେଥିରେ ମୁଁ ଫର୍ମ ପକାଇଛି। 4 ମାସ ହେଲାଣି। ମୋ ଯେଉଁ ଏମ୍ କ୍ରିଷ୍ଣା ପ୍ରଭା ସେଠି, ସିଏ ବି ସେଥିରେ ଫର୍ମ ପକାଇଛନ୍ତି। ସେ 4 ମାସ ହେଲାଣି ଅଲଗା ଆଡ଼େ ବାହାଘର ହେଇଯାଇଛନ୍ତି। ତ ଆମେ ତା'ର ବାହାଘର ପ୍ରୁଫ୍, ଯେଉଁଥିରେ କି ତା ଫଟୋ ଅଛି ଆଉ ତା ମନ୍ଦିର ବାହାଘର ପଞ୍ଜୀକରଣ ସବୁ ଦେଲା ପରେ ବି, ପ୍ରମାଣପତ୍ର ଦେଲା ପରେ ବି ତା ପ୍ରତି କିଛି ଆକ୍ସନ୍ ନେଉନାହାନ୍ତି। ତାକୁ ସିଲେକ୍ସନ୍ କରିବା ପାଇଁ ଆଜି ଯାକେ ରଖିଛନ୍ତି। ଆଉ କ'ଣ ପାଇଁ ତାଙ୍କୁ ବାହାର କରାଯାଇନି, ଆଜି ଯାକେ ସେ ତାଙ୍କୁ ରଖିଛନ୍ତି, ସେ ସିଲେକ୍ସନ୍ରେ ରଖିଛନ୍ତି। ସେଇଟା ହେଉଛି ମୋର କିଛି ଆକ୍ସନ୍ ନିଆଯାଉ, ତାକୁ ସେଇଥିରୁ ବାହାର କରାଯାଉ। ଆମ ଗାଁ ଲୋକ ସମସ୍ତେ ଚାହୁଁଛନ୍ତି କି ଗାଁର କେହି ବୋହୂ ରୁହନ୍ତୁ।
ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।